15 ଲିଟର 600 ମିଗ୍ରା ବିୟର ଜବତ, ଜଣେ ଗିରଫ। ବିଦେଶୀ ମଦ ଦୋକାନୀମାନଙ୍କର ଶାଖା ଲମ୍ବିଛି ଗାଁ ଗହଳି ପର୍ଯ୍ୟନ୍ତ। ସରକାରୀ କାଉଣ୍ଟରଗୁଡ଼ିକରୁ ମାଫିଆମାନଙ୍କୁ ମଦ ଯୋଗାଣ ଦ୍ୱାରା ନିଶାରେ ଝୁଲୁଛି ଗ୍ରାମାଞ୍ଚଳ। ତାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି। ଗତ ବୁଧବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବିଲଣା ପଞ୍ଚାୟତ କେରଡିହ ଗ୍ରାମର ଅରୁଣ କୁମାର ନାୟକ, ବୟସ 31, ବିଦେଶୀ ମଦ ଦୋକାନରୁ ବିଦେଶୀ ମଦ ଏବଂ ବିୟର ବେପାର ଉଦ୍ଦେଶ୍ୟରେ ନେଇଯାଉଥିବା ସମୟରେ ତିହିଡ଼ି ଥାନା କୌଣସି ସୂତ୍ରରୁ ଖବର ପାଇ ଗୁଆମାଳ ବଜାର ନିକଟରେ ଧରିଥିଲା। ତାଙ୍କଠାରୁ 24ଟି କିଙ୍ଗଫିସର ବିୟର ମଦ ଜବତ କରାଯାଇଥିଲା, ଯାହାର ପରିମାଣ 15 ଲିଟର 600 ଗ୍ରାମ ଥିଲା। ତାଙ୍କ ନାମରେ କେସ୍ ନମ୍ବର 197/25 ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଭଦ୍ରକ ଏସ୍ଡିଜେଏମ୍ କୋର୍ଟକୁ ପଠାଇଥିବା ନେଇ ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ସୂଚନା ଦେଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।